ପୁଣି ଟ୍ରେନ ବିସ୍ଫୋରଣ ଯୋଜନା ପଣ୍ଡ। ରେଲୱେ ଟ୍ରାକରେ ପଡିଥିବା ଏକ ଗ୍ୟାସ ସିଲିଣ୍ଡର ଉଦ୍ଧାର। ଉତ୍ତରପ୍ରଦେଶ କାନପୁର ଅଂଚଳର ଏ ଘଟଣା। ମହାରାଜପୁର ଅଂଚଳର ପ୍ରେମପୁର ଷ୍ଟେସନ ନିକଟରେ ରେଲୱେ ଟ୍ରାକରେ ଏକ ଏଲପିଜି ସିଲିଣ୍ଡର ପଡିଥିବା ଦେଖିଥିଲେ ସେହି ଟ୍ରାକରେ ଯାଉଥିବା ଏକ ମାଲବାହୀ ଟ୍ରେନର ଲୋକୋ ପାଇଲଟ। ଟ୍ରାକ୍ ମଝିରେ ଗ୍ୟାସ ସିଲିଣ୍ଡର ପଡିଥିବା ଦୂରରୁ ଦେଖି ସେ ଟ୍ରେନକୁ ଧକ୍କା ଦେବାକୁ ଆଗରୁ ଅଟକାଇ ଦେଇଥିଲେ। ସକାଳ 6ଟା 9 ମିନିଟ୍ ସମୟରେ ଲୋକୋ ପାଇଲଟ ଟ୍ରେନକୁ ଅଟକାଇଥିଲେ। ଟ୍ରେନ୍ ଅଟକିବା ପରେ ବରିଷ୍ଠ ରେଲୱେ କର୍ତ୍ତୃପକ୍ଷଙ୍କୁ ଖବର ଦେବା ସହିତ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହ ରେଲୱେ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଅଟକି ଯାଇଛି। କାନପୁର ଅଞ୍ଚଳରେ ଏହା ତୃତୀୟ ଘଟଣା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ କିଛି ମଦ ବୋତଲ ମଧ୍ୟ ମିଳିଛି। ସିଲିଣ୍ଡରରୁ ଗ୍ୟାସ୍ ଖାଲି କରାଯାଇ ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ଲାଗି ପଠାଯାଇଛି। ଟ୍ରାକ୍ ଉପରେ ଗ୍ୟାସ୍ ସିଲିଣ୍ଡର ରଖି ଟ୍ରେନ୍କୁ ଓଲଟାଇବାକୁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ କାନପୁର କାସଗଞ୍ଜ ରୁଟ୍ରେ ମଧ୍ୟ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡର ରଖି ଟ୍ରେନ୍କୁ ଓଲଟାଇବାକୁ ଉଦ୍ୟମ କରାଯାଇଥିଲା। ଏହାର ମାସକ ପରେ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି।